ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ସାଧାରଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ। ଆଜିର ଦିନରେ ଆମେ ଶାସନର ମଙ୍ଗ ଧରିଥିଲେ, ଆମେ ସାଜିଥିଲେ ଆମରି ନାଁର ନାଉରୀ। ଆମ ଦେଶ ଭାରତବର୍ଷ ସ୍ୱାଧୀନତା ପାଇଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ସତ, ମାତ୍ର ଆମ ଦେଶର ସମ୍ବିଧାନ ଦୀର୍ଘ 2 ବର୍ଷ ପରେ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଆସୁଛି। ଆମେ ନିଜକୁ ଶାସନ କରିବା ପାଇଁ ଆମର ନୀତି ନିୟମ ଗଢ଼ିଛୁ। ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ରୂପେ ଭାରତ ମର୍ଯ୍ୟାଦା ଲାଭ କରିଛି। ଆଜି ଆମେ ମୁକ୍ତ ଆକାଶର ବିହଙ୍ଗମ। ତେଣୁ ନିଜ ଜୀବନକୁ ବାଜି ଲଗାଇ ଏହି ଗଣତନ୍ତ୍ରର ମୂଲ୍ୟ ରଖିବା, ଦେଶର ସ୍ୱାଧୀନତା ବଜାୟ ରଖିବା ଏବଂ ଜାତୀୟ ପତାକା ଓ ଜାତିର ମହାପୁରୁଷଙ୍କ ମାନ ରଖିବା। ଆଜିର ଦିନରେ ଶପଥ ନେବା, ଏ ପତାକା ପାଇଁ ଗର୍ବ ଓ ଗୌରବ ଆଣିଦେବା। ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏଙ୍କ ପରି ଏ ଜନ୍ମମାଟିର ସୁଯୋଗ୍ୟ ସନ୍ତାନ ବୀରପୁତ୍ରଙ୍କ ଅବଦାନକୁ ଆଜି ସ୍ମରଣ କରିବା ସହ ଦେଶ ମାତୃକା ପାଇଁ ନିଜକୁ ଉତ୍ସର୍ଗ କରିବାର ଶପଥ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।